ନିଆଁ ଡେଇଁଲା ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ। ରାୟଗଡ଼ା ରାମନାଗୁଡ଼ା ବ୍ଲକର ଗାଜିଲଗୁଡ଼ା ଗାଁର ଚାଷୀ ବିଲରେ ଧାନ ଫସଲ ଜାଳି ଦେଇଛନ୍ତି। ଧାନ ଅଗାଡ଼ି ହେବାରୁ ବିଲରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ପ୍ରାୟ 8 ଏକର ଫସଲରେ ଚାଷୀ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ବରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ଝାରସୁଗୁଡ଼ାର ଚାଷୀଙ୍କ ଭଳି ଏବେ ରାୟଗଡ଼ାରେ ଚାଷୀ ନିଜ ଫସଲରେ ନିଆଁ ଲଗାଇ ଦେଇଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲାର ଚିକିଟିରେ ମଧ୍ୟ ଚାଷୀ କ୍ଷେତରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା। ଇନ୍ଦ୍ରଜିତ, ଯେଭଳି ଭାବେ ଫସଲ ନଷ୍ଟକୁ ନେଇ ଚାଷୀମାନେ ହତାଶ ହୋଇଛନ୍ତି ଏବଂ ଜମିରେ ନିଆଁ ଲଗାଇ ଦେଇଛନ୍ତି, ଆଜି ଯେଉଁ ଖବର ଆସିଛି, କେଉଁଭଳି ପରିସ୍ଥିତିରେ ଚାଷୀ ତାଙ୍କ ଜମିରେ ନିଆଁ ଲଗାଇଛନ୍ତି?
ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ପଞ୍ଚାୟତର ରାମନାଗୁଡ଼ା ବ୍ଲକର କୁଜୁନ୍ଦୁରି ଗାଁର ଗାଜୁଲିଗୁଡ଼ା ଗାଁ, ସେଠି ଯିଏକି ଥିଲେ ଆମର ନାଇରୁ ଅନନ୍ତ ରାଓଙ୍କ ପୁଅ ଗିରୀଶ, ତାଙ୍କର 8 ଏକର ଜମିରେ ସେ ଧାନ ଚାଷ କରିଥିଲେ ଆଉ ଆରଜେଲ କିସମର ଧାନ କରିଥିଲେ। ଆରଜେଲ ଧାନ ଯେହେତୁ ପୂର୍ବରୁ ରୋଗ ବି ହେଇଥିଲା, ଆଉ ଏବେ ଧାନ ବାହାରିଲା ପରେ ମଧ୍ୟ ଯେହେତୁ ପୁରା ପାଳ ହେଇଯାଇଥିଲା ଧାନ ଗଛ, ତେଣୁକରି ସେ କ୍ଷତିରେ ଥିଲେ। ତେଣୁକରି ତାଙ୍କ ମାନସିକ ଦୁଶ୍ଚିନ୍ତା ଭିତରେ କିଛି ଲାଭ ନ
ଇନ୍ଦ୍ରଜିତ, କେତେ ଧାନ ଫସଲ କରିଥିଲେ ଚାଷୀ ଏବଂ ସେଥିମଧ୍ୟରୁ କେତେ କ୍ଷତି ହୋଇଛି?
8 ଏକର ପ୍ଲଟ ଭିତରେ ଟୋଟାଲ 8 ଏକର ଗୁଡାକ ଧାନ ଚାଷ ପୁରା ପାଳ ହେଇଯାଇଛି ବ୍ଲାଷ୍ଟର ରୋଗରେ, ତେଣୁକରି ବୋଲିକି ସେ ଜମିରେ ନିଆଁ ଲଗେଇଛନ୍ତି।
ତେବେ ରାୟଗଡ଼ା ଜିଲ୍ଲାର କେବଳ ରାମନାଗୁଡ଼ା ବ୍ଲକରେ ଏଭଳି କ୍ଷତି ହୋଇଛି ନା ଆଉ କେଉଁ ଅଞ୍ଚଳକୁ ବ୍ୟାପିଛି ଏମିତି ଅବସ୍ଥା?
ଏମିତି ଦେଖିବାକୁ ଗଲେ କେବଳ ରାମନାଗୁଡ଼ା ବ୍ଲକରେ ହିଁ ଅଧିକାଂଶ ଜମିରେ ରୋଗ ପୋକ ଲାଗିଛି, ଆଉ କେଉଁଠି ବ୍ଲାଷ୍ଟର ହେଇଛି ତ କେଉଁଠି ପୋକ ବାହାରିଲେ ମଧ୍ୟ ଫସଲ ନଷ୍ଟ ହେଇଛି। ଏନେଇ କିନ୍ତୁ
ତ ବର୍ତ୍ତମାନ ଚାଷୀମାନେ କ'ଣ କହୁଛନ୍ତି ଏହାକୁ ନେଇ? ପ୍ରକୃତରେ ସେମାନେ ସରକାରଙ୍କ ଉପରେ ଭରସା ରଖିଛନ୍ତି କି ଯେଉଁଭଳି ଭାବେ ଆଗକୁ ଯଦି କ୍ଷତିପୂରଣ ଦିଆଯାଏ, ତ କାହିଁକି ସେମାନେ ନିଜ କ୍ଷେତରେ ହିଁ ନିଜେ ନିଆଁ ଲଗାଉଛନ୍ତି?
ଯେହେତୁ ଆମେ ଆଉ ଗୋଟେ କଥା କହିପାରିବା, ଯେହେତୁ ଧାନ ଜମିରୁ ଯଦି କୌଣସି ଲେବର ଦ୍ୱାରା ଯଦି ଧାନ ସଂଗ୍ରହ କରିବାକୁ ହେବ, ତା ଅର୍ଥ ଲେବର ତୁଳନାରେ ଧାନ କିଛି ଚାଷୀଙ୍କୁ ମିଳିବ ନାହିଁ, ତେଣୁକରି ବାଧ୍ୟ ହୋଇ ଏମାନେ ନିଆଁ ଲଗାଇବା କଥା କହିଛନ୍ତି ଚାଷୀ।
ବହୁତ ବହୁତ ଧନ୍ୟବାଦ ଇନ୍ଦ୍ରଜିତ ଆପଣଙ୍କ ସୂଚନା ପାଇଁ। ରାୟଗଡ଼ା ରାମନାଗୁଡ଼ା ବ୍ଲକର ଗାଜିଲଗୁଡ଼ା ଗାଁରେ ଚାଷୀ ବିଲରେ ଧାନ ଫସଲ ଜାଳି ଦେଇଛନ୍ତି। ଧାନ ଅଗାଡ଼ି ହେବାରୁ ବିଲରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ପ୍ରାୟ 8 ଏକର ଫସଲରେ ଚାଷୀ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଯେଭଳି ଭାବେ ବରଗଡ଼, ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ାର ଚାଷୀଙ୍କର ଏଭଳି ଏବେ ରାୟଗଡ଼ାରେ ମଧ୍ୟ ଏହି ସମସ୍ୟା ଦେଖିବାକୁ ମିଳିଛି ଚାଷୀଙ୍କ ପାଖରେ।